ଏମିତି ଆସେ ନା ଚୁଡ଼ି ବିକ୍ରି କରିବାକୁ, ଚୁଡ଼ି ନବ ଚୁଡ଼ି, ଚୁଡ଼ି ନବ ଚୁଡ଼ି, ଚୁଡ଼ି बजी है कहीं दूर खन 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 खन, कंगना बजा है कहीं दूर छन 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 छन। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ସେୟାରିଂ ଭିଡ଼ିଓ ହେଲା, ଯେଉଁଟାକି ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ହେଉଛି କ'ଣ କହିଲେ, ଅଲରେଡ଼ି ମୁଁ ଏ ବ୍ୟାଙ୍ଗଲ୍ସ କଲେକ୍ସନ୍ ଭିଡ଼ିଓ ସେୟାର କରିଦେଇଛି ୱାନ୍ ଇୟର୍ ବିଫୋର୍, ବଟ୍ ସେଥିରେ ମୁଁ କାଚ ଚୁଡ଼ି, ମୋର ଯାହା ସବୁ ସବୁ ପ୍ରକାର ଚୁଡ଼ି ଦେଖେଇଥିଲି। ବଟ୍ ଏଇ ୱାନ୍ ଇୟର୍ ଭିତରେ ବହୁତ କିଛି ଚୁଡ଼ିର ଅପଡ଼େଟ୍ ଆସିଗଲାଣି, ଯେମିତିକି ଆଉ ବେଶୀ କାଚ ଚୁଡ଼ିରେ ଇନଭେଷ୍ଟ କରୁନି, ସବୁ ଲାଖ ଚୁଡ଼ିରେ ଇନଭେଷ୍ଟ କରୁଛି। ବହୁତ ଗୁଡ଼ିଏ କଡ଼ା ଟାଇପ୍ର ଚୁଡ଼ି, ମୋଟା ମୋଟା ବ୍ୟାଙ୍ଗଲ୍ସରେ ଇନଭେଷ୍ଟ କରୁଛି। କାହିଁକି କହିଲେ କାଚ ଚୁଡ଼ି ତ ବହୁତ ଗୁଡ଼ିଏ ଅଛି, ବାହାଘର ସମୟରେ କାଚ ଚୁଡ଼ି। ଆଉ ମୁଁ ଲାଖ ଚୁଡ଼ିରେ ବେଶୀ ଇନଭେଷ୍ଟ କରିବା ରିଜନ୍ ହେଉଛି କାରଣ କହିଲେ, ମୁଁ ଦି ପଟ ଯେତେବେଳେ ଚୁଡ଼ି ପିନ୍ଧେ ସୁନା ଚୁଡ଼ି ସହିତ, ତ ମୋତେ ଲାଖ ଚୁଡ଼ି ହିଁ କାମରେ ଆସେ। ପାଣି ଚୁଡ଼ି ଗୋଟେ ଦୁଇଟା ପିନ୍ଧିଲେ ଚଳିଯାଏ। ମୁଁ ଏତେ ଏତେ ପାଣି ଚୁଡ଼ି ପିନ୍ଧିକି ତ ମୁଁ ବାଙ୍ଗାଲୋରରେ ରହିପାରେନି, ଆଉ ଯାହା ଓଡ଼ିଶାରେ ପିନ୍ଧେ ତ ଓଡ଼ିଶା ବହୁତ ରେୟାର ଯାଉଛି। ତ ସେଥିପାଇଁ ଯେତିକି କାଚ ଚୁଡ଼ି ଅଛି ବହୁତ ଅଛି। ଆଉ କାଚ ଚୁଡ଼ି ଯଦି ବାଙ୍ଗାଲୋରରେ ମିଳିଥାନ୍ତା, ମୁଁ ନିହାତି କିଣିଥାନ୍ତି। ବାଙ୍ଗାଲୋରରେ କାଚ ଚୁଡ଼ିର ଭଲ କଲେକ୍ସନ୍ ବିଲକୁଲ ବି ନାହିଁ। ତ ସେଥିପାଇଁ ମୋର ସବୁଯାକ ଲାଖ ଚୁଡ଼ି ଆଉ ମୋଟା ମୋଟା କଡ଼ା ଚୁଡ଼ିରେ ଇନଭେଷ୍ଟମେଣ୍ଟ ହେଉଛି। ତ ବର୍ଷେ ହେଲାଣି ଯାହା ସବୁ ମୁଁ କିଣିଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ତା ସହିତ ମୁଁ କିଛି କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣ ବ୍ୟାଙ୍ଗଲ୍ସ ଯେତେବେଳେ କିଣିବାକୁ ଯିବେ ସେସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ, ଯାହାଫଳରେ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବନି, କାହିଁକି ମୁଁ ଏ ଚୁଡ଼ିରେ ଏତେ ଟଙ୍କା ଖର୍ଚ୍ଚ କଲି, ଏ ଚୁଡ଼ି ମୋର ସବୁ ଜିନିଷ ପ୍ରୋବ୍ଲେମ୍ କରୁଛି, ଏମିତି ଜିନିଷ ରିଗ୍ରେଟ୍ ନ ହଉ। ତ ଚୁଡ଼ି ଦେଖେଇବା ଆଗରୁ ଦେଖନ୍ତୁ, ମୁଁ ତ ଆଗେ ପିନ୍ଧିଦେଇଛି। ଆଉ ଏଇଟା ମୁଁ ଦେଖନ୍ତୁ ଗୋଟେ ରାଜସ୍ଥାନୀ ବ୍ୟାଙ୍ଗଲ୍ସ ଯେଉଁଟା ମୁଁ କିଣିଥିଲି, ଏଇଟା ଅନଲାଇନ୍, ବହୁତ ଦିନ ହେଲାଣି ପିନ୍ଧିନଥିଲି, ଆଜି ଟିକେ ଡ୍ରେସ୍ର ମ୍ୟାଚ୍ କରିକି ପିନ୍ଧିଲି, ତ ବହୁତ ଖୁସି ଲାଗୁଛି ମୋତେ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ବ୍ୟାଙ୍ଗଲ୍ସ ରଖନ୍ତୁ, ଯେଉଁଟାକି ଭଲ ଲାଗିବ ବେଳେବେଳେ ପିନ୍ଧିବାକୁ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋର ଖଜାନା, ବ୍ୟାଙ୍ଗଲ୍ସ ଖଜାନା। ମୋର ସବୁ ବ୍ୟାଙ୍ଗଲ୍ସ ଏଇଥିରେ ଅଛି। ଅଲରେଡ଼ି ମୁଁ ଏଇଟା ଦେଖେଇ ସାରିଛି ଆପଣଙ୍କୁ ୱାନ୍ ଇୟର୍ ବିଫୋର୍ ମୋର ଏଇ ବ୍ୟାଙ୍ଗଲ୍ସ ବକ୍ସ। ଆଉ ଯଦି ବ୍ୟାଙ୍ଗଲ୍ସ ବକ୍ସ କିଣିବାକୁ ଚାହୁଁଛନ୍ତି, ଦେନ୍ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ କିଣିନିଅନ୍ତୁ। ତ ବର୍ତ୍ତମାନ ଏଇ ଖଜାନାକୁ ମୁଁ ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୋର ବ୍ୟାଙ୍ଗଲ୍ସର ଖଜାନା। ଏମିତି ଆସେ ନା ଚୁଡ଼ି ବିକ୍ରି କରିବାକୁ, ଚୁଡ଼ି ନେବ ଚୁଡ଼ି, ଚୁଡ଼ି ନେବ ଚୁଡ଼ି, ଆଉ ଯିଏ ନେବାକୁ ଆସିବ ମାନେ ଏମିତି ବନ୍ଦ କରିଦେବି, କାହାକୁ ଦେବିନି ମୋ ଚୁଡ଼ି। ତ ବର୍ତ୍ତମାନ ଚାଲନ୍ତୁ, ମୋର ବ୍ୟାଙ୍ଗଲ୍ସ ମୁଁ ଆପଣଙ୍କୁ ଦେଖେଇବି, ମୁଁ କେମିତି କ'ଣ ସବୁ କିଣୁଛି। ଆଉ ଏତିକି ଯେ କ'ଣ କହିଲେ, ସମସ୍ତେ ଜାଣିଥିବେ ସମସ୍ତେ କେମିତି କେମିତି ବ୍ୟାଙ୍ଗଲ୍ସ କିଣନ୍ତି, ସମସ୍ତଙ୍କର ନିଜ ଇଚ୍ଛା ହିସାବରେ କିଣିବେ। ମୁଁ କାହାକୁ ଫୋର୍ସ କରିବିନି କି ମୋ ହିସାବରେ ବ୍ୟାଙ୍ଗଲ୍ସ କିଣ। ଜଷ୍ଟ ଛୋଟ ଛୋଟ ଟିପ୍ସ ଆଉ ମୋର କିଛି ମାନେ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓରେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ରାଜସ୍ଥାନୀ ଜୁଡ଼ା, ଯେଉଁଟାକି ମୋତେ ବେଶୀ ଭଲ ଲାଗିଲା, ତ ମୁଁ ଏଇଟା କିଣିଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୋଟେ ସେଟ୍ ଅଛି ହେଲା, ଆପଣ ଚାହିଁଲେ ମୁଁ ଏଇଟା କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଆପଣ ଚାହିଁଲେ ଏମିତି ସେଟ୍ ବି ପିନ୍ଧିପାରିବ, ନହେଲେ ଏଇ ଯେଉଁ ସିଙ୍ଗଲ୍ ସିଙ୍ଗଲ୍ ବି ଏମିତି ଆପଣ ପିନ୍ଧିପାରିବେ, ନହେଲେ ଏଇଟା କୌଣସି ଆମର ପାଣି ଚୁଡ଼ି ସହିତ ମ୍ୟାଚ୍ କରିକି ବି ପିନ୍ଧିପାରିବେ। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ତାଙ୍କର ଚୁଡ଼ି, ମାନେ ଏମିତି ନା ଭେରାଇଟି କଲେକ୍ସନ୍ ରଖନ୍ତୁ। ତ କାଚ ଚୁଡ଼ି ତ ଆମର ବହୁତ, ତ ଏମିତି ଟିକେ ଭେରାଇଟି କଲେକ୍ସନ୍ ଯାକ ରଖନ୍ତୁ ମଝି ମଝିରେ, ଆପଣଙ୍କ ଶାଢ଼ୀ ସହିତ ପିନ୍ଧିବାକୁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ତ ଇଏ ହେଉଛି ମୋର ଗୋଟେ ସେଟ୍। ତ ଏଇଠି ଆସିଲା ଦେଖନ୍ତୁ, ମୋର ଏସବୁ ହେଉଛନ୍ତି କ'ଣ କହିଲେ ଲାଖ ଚୁଡ଼ି ହେଲା, ତା ସହିତ ମୁଁ ଯେଉଁ ପାଣି ଚୁଡ଼ି କହୁଥିଲି ନା ମୋଟା ମୋଟା ରଖିବା କଥା ସେମିତି। ତ ଲାଖ ଚୁଡ଼ିରେ ମୁଁ କାହିଁକି ଇନଭେଷ୍ଟ କରେ ବେଶୀ ନା, ମୁଁ ସବୁ କଲର୍ର ଲାଖ ଚୁଡ଼ି ରଖିବାକୁ ଚାହେଁ, କାରଣ ଯେତେବେଳକୁ ନା କିଛି ବି ଆପଣଙ୍କ ପାଖରେ ନଥିବ ଚୁଡ଼ି, ଦେନ୍ ଲାଖ ଚୁଡ଼ି ପିନ୍ଧିଦେବେ ନା ଆପଣଙ୍କୁ ସବୁ ଶାଢ଼ୀ ସହିତ ମ୍ୟାଚ୍ ହେଇଯିବ। ସବୁ କଲର୍ କଲର୍ ରଖନ୍ତୁ, ଯେଉଁଟାକି ପାଣି ଚୁଡ଼ି ସହିତ ଶାଢ଼ୀ ସହିତ ମ୍ୟାଚ୍ କରିକି ଆପଣ ଲାଖ ଚୁଡ଼ିରେ ପିନ୍ଧି ପାରୁଥିବେ। ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୋର ବ୍ଲୁ କଲର୍ ଲାଖ ଚୁଡ଼ି, ଏଇଟା ମୋର ଗୋଟେ ବ୍ଲାକ୍ କଲର୍ର ଲାଖ ଚୁଡ଼ି, ଏଇଟା ଗୋଟେ ଗ୍ରୀନ୍ ଟାଇପ୍ର ଲାଖ ଚୁଡ଼ି। ଆଉ ରହିଲା ଏଇ ଚୁଡ଼ି, ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା ପାଣି ଚୁଡ଼ିରେ ଇନଭେଷ୍ଟ କରିବେ, ଦେଖନ୍ତୁ ଏଇଟା ହେଉଛି ଆମର ପାଣି ଚୁଡ଼ି, ମୋଟା ମୋଟା ଅଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଦେଖନ୍ତୁ, ଦେଖିପାରୁଛନ୍ତି ନା ଦୁଇଟା କାଚ ଚୁଡ଼ିକୁ କେମିତି ଯୋଡ଼ିଛନ୍ତି ସେମାନେ। ତ ଏମିତି ହେଉଛି ମୋଟା ମୋଟା ଚୁଡ଼ି, କାଚ ଚୁଡ଼ି ଯଦି ଆପଣ କିଣୁଛନ୍ତି, ଦେନ୍ ଆପଣଙ୍କର ମାନେ ଚୁଡ଼ିଟା ବହୁତ ଷ୍ଟ୍ରଙ୍ଗ ହେଇକି ରହିବ। ଏଇ ସବୁ ଯାକ ମୁଁ ଓଡ଼ିଶାରୁ ହିଁ କିଣିଛି। ମୋତେ ଏମିତି ସବୁ କଲେକ୍ସନ୍ ଓଡ଼ିଶାରୁ ହିଁ ମିଳେ। ତ ଆପଣ କ'ଣ କରନ୍ତୁ, ଏମିତି ସବୁ ମୋଟା ମୋଟା ଚୁଡ଼ି ରଖନ୍ତୁ, ବହୁତ ବଢ଼ିଆ। ତାପରେ ଆସିଲା ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟେ ୟେଲୋ କଲର୍ ଲାଖ ଚୁଡ଼ି ହେଲା। ତାପରେ ଏଇଠି ମୋର ଦେଖନ୍ତୁ ଗୋଟେ ଅରେଞ୍ଜ କଲର୍ ଲାଖ ଚୁଡ଼ି। ଆଉ ଏଇଠି ଗୋଟେ ଲାଖ ଚୁଡ଼ି ଦେଖନ୍ତୁ, ଏଇଟା ହେଉଛି ପୁରା ଗ୍ଲାସ୍ କୁନ୍ଦନର ଲାଖ ଚୁଡ଼ି। ଏଇଟା ବାହାଘର ସମୟରେ ମୁଁ କିଣିଥିଲି। ଏସବୁ ହେଉଛି ଲାଖ ମୋର ହେଲା। ଏଇଟା ଗୋଟେ ଦେଖନ୍ତୁ ଅରେଞ୍ଜ କଲର୍ର ଲାଖ ଚୁଡ଼ି। ମୁଁ ସବୁ କଲର୍ର ଲାଖ ଚୁଡ଼ି କିଣିକି ରଖିଛି, କାରଣ ଏଇସବୁ ହିଁ ମୋତେ ବହୁତ କାମରେ ଆସେ। ଆଉ ତାପରେ ଏଇଠି ଦେଖନ୍ତୁ ମୋର ବ୍ୟାଙ୍ଗଲ୍ସର କଲେକ୍ସନ୍। ଏଇଠି ଦେଖନ୍ତୁ, ଏଇସବୁ ହେଉଛି ନା ମୁଁ ଅନଲାଇନ୍ କିଣେ, ଯେଉଁଟାକି ବହୁତ ସଲିଡ଼୍ ଥାଏ। ଆପଣଙ୍କର ଟିକେ ମୋଟା ମୋଟା ଚୁଡ଼ି ରଖିଲେ ଆପଣଙ୍କର ପାଣି ଚୁଡ଼ି ସହିତ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେବେ ବି ଆପଣ ଚୁଡ଼ି କିଣିବେ, ଦେଖନ୍ତୁ ହାତ ସବୁବେଳେ ଏମିତି ଉପରେ ମାରିବେ କି ଆପଣଙ୍କର ଚୁଡ଼ିର ମାନେ ସାର୍ପନେସ୍ଟା କେମିତି, ଆପଣଙ୍କୁ ହର୍ଟ ନ କରୁ, ଆପଣଙ୍କ ଶାଢ଼ୀକୁ ଖରାପ ନ କରୁ, ଆପଣଙ୍କ ଡ୍ରେସ୍କୁ ଡ୍ୟାମେଜ୍ ନ କରୁ। ସବୁବେଳେ ଆପଣ ହାତରେ ଏମିତି ମାରିବେ। ଯଦି କିଛି ବି ଦେଖିଲେ କି କିଛି ବି ମାନେ ପିନ୍ ଟାଇପ୍ର ଉଠିକି ଅଛି କି କ'ଣ ବି ଅଛି, ମାନେ ସେ ଚୁଡ଼ିଟାକୁ କିଣିବା ହିଁ ବନ୍ଦ କରିଦେବେ। ନହେଲେ କେତେବେଳେ ଆପଣଙ୍କର ଶାଢ଼ୀ ଲାଗିକି କଷ୍ଟଲି ଶାଢ଼ୀ ଆପଣଙ୍କର ନଷ୍ଟ ହେଇଯିବ, ଆପଣ ଜାଣିପାରିବେନି। ତ ସେଥିପାଇଁ ଚୁଡ଼ି କିଣିଲା ବେଳକୁ ସବୁବେଳେ ଆପଣ ଏମିତି ହାତରେ ମାରିକି ସଫ୍ଟନେସ୍ ଦେଖିବେ, ତାପରେ କିଣିବେ। ଯଦି ବି ଟିକେ ରଫ୍ ଥିବ ମାନେ ବିଲକୁଲ ଚୁଡ଼ି କିଣିବେନି। ଏଇଟା ଗୋଟେ ଆମର କଡ଼ା ଟାଇପ୍ର ଚୁଡ଼ି, ଯେଉଁଟାକି ବହୁତ ସୁନ୍ଦର ଚୁଡ଼ି। ଆଉ ଏଇଟା ମୁଁ ବୋଧେ ମିନ୍ତ୍ରାରୁ କିଣିଥିଲି, ବର୍ଷେ ହେଇଗଲାଣି ଏ ଚୁଡ଼ି କିଣିକି। ତାର କ୍ୱାଲିଟି ବହୁତ ବଢ଼ିଆ। ଆଉ ଦେଖନ୍ତୁ ତାର ସାଇନିଂ ଏବେ ବି ସେମିତି ସୁନ୍ଦର ହେଇକି ଅଛି। ଏଇଟା ପୁରା ମୀନାକାରୀ କାମ ହେଇଛି, ଯେଉଁଟାକି ଆପଣଙ୍କୁ ମାନେ ବେଳେବେଳେ ସିଙ୍ଗଲ ଚୁଡ଼ି ଆପଣଙ୍କର ଶାଢ଼ୀ ସହିତ କ୍ୟାରି କରିକି ଗଲେ ବି ବହୁତ ବଢ଼ିଆ ଲାଗିବ। ମାନେ ନାହିଁ ସବୁବେଳେ ହେଭି ଚୁଡ଼ି ପିନ୍ଧିବେ, ତ ଏମିତି ସିଙ୍ଗଲ ସିଙ୍ଗଲ କଡ଼ା ଟାଇପ୍ର ଚୁଡ଼ି ପିନ୍ଧିଲେ ବି ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ ମୋର କଲେକ୍ସନ୍। ଏଇଟା ବି ଦେଖିପାରୁଛନ୍ତି, ଏଇଟା ବି ହେଉଛି ମୋର ପାଣି ଚୁଡ଼ି, ବଟ୍ ଏଇଟା ବି ଦେଖନ୍ତୁ ପୁରା ମୋଟା ଚୁଡ଼ି, ଯାହାଫଳରେ ମାନେ ଏଇଟା ଭାଙ୍ଗେନି ଏତେ ଶୀଘ୍ର। ତ ମୋତେ ଏମିତି ମୋଟା ଚୁଡ଼ି ଟିକେ ଭଲ ଲାଗେ, ତ ମୁଁ ଆକୁ କିଣିକି ରଖିଛି। ଆଉ ଏଇଟା ଦେଖନ୍ତୁ ମୋର କଡ଼ା ଟାଇପ୍ର ଚୁଡ଼ି, ଯେଉଁଟାକି ସବୁ କଲର୍ ସହିତ ମ୍ୟାଚ୍ ହେବ ବୋଲି ଗୋଟେ ମଲ୍ଟି କଲର୍ର ରଖିଛି। ଏଇଟା ମୁଁ କଟକରୁ କିଣିଥିଲି, ଆମର ଲାଖ ଚୁଡ଼ି ଦୋକାନରୁ କିଣିଛି। ଆଉ ରହିଲା ଦେଖନ୍ତୁ ଏଇଟା ମୋର ଏକ୍ସପିରିଏନ୍ସ। ଦେଖନ୍ତୁ ଏଇ ଯେଉଁ ଚୁଡ଼ି ଅଛି, ଏଇଟା ଆମର ଯେଉଁ କୁହନ୍ତି ନା ଶଙ୍ଖା ଚୁଡ଼ି, ତ ମୋର ନା ଶଙ୍ଖା ଚୁଡ଼ିର ନା ସୁନା ପାତିଟା ବାହାରି ଯାଇଥିଲା। ତ ମୁଁ ଘରକୁ ଯାଇନି, ତ ସେଇଟା ସବୁ ରିପେୟାର ଏଇଠି ମୁଁ ଆଉ କରିପାରିନି। ହେଲେ ମୁଁ କ'ଣ କଲି, ଏମିତିଆ ଚୁଡ଼ି କିଣିଲି, କାରଣ ମୋତେ ଏଇଟା ବେଶୀ ପସନ୍ଦ ଏମିତି ଚୁଡ଼ି। ତ ଦେଖନ୍ତୁ ମୁଁ କ'ଣ କରିଛି ନା, ଏଇ ଯେଉଁ ଜିନିଷଟା ସାର୍ପନେସ୍ଟା ଯେହେତୁ ମୁଁ ଅନଲାଇନ୍ କିଣିଛି, ଏସବୁ ଚେକ୍ କରିନି। ତ ଏଇ ଯେଉଁ ଦେଖନ୍ତୁ ତାରକସି ଯେଉଁ କାମ ହେଇଥାଏ ନା, ଏଇ ତାରକସି କାମ ଦେଖନ୍ତୁ କେମିତି ବାହାରିଛି, ଦେଖିପାରୁଥିବେ କେମିତି ବାହାରିଛି ଏମିତି ତାରକସି ଇଏଟା ହେଲା। ତ ଇଏ କ'ଣ କରୁଛି, ମୁଁ ଯେବେ ବି ପିନ୍ଧୁଛି ଆଇଦର ମୋ ହାତକୁ ଡ୍ୟାମେଜ୍ କରେ, ହାତକୁ ମାନେ ଏମିତି ସ୍କ୍ରାଚ୍ ହେଇଯାଏ ଜୋରେ, ନହେଲେ ଶାଢ଼ୀକୁ ସ୍କ୍ରାଚ୍ କରିଦିଏ। ଦେଖନ୍ତୁ କିଣିଛି 300-400 ଟଙ୍କାରେ ଶାଢ଼ୀ, ଏଇଟା ପିନ୍ଧିଲେ ବହୁତ ଭଲ ବି ଲାଗେ, କିନ୍ତୁ ନା ଏଇ ଯେଉଁ ଜିନିଷ ନା ରଫନେସ୍ ସକାଶେ ନା ମୋତେ ଆଉ ଏଇଟା ପିନ୍ଧିବାକୁ ଇଚ୍ଛା ହୁଏନି, କାହିଁକି ଯେ ଏଇଟା ସବୁ ଶାଢ଼ୀକୁ ଖରାପ କରିଦିଏ। ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିକି ଚୁଡ଼ି ସବୁବେଳେ ଦେଖିକିରି କିଣିବେ, ଯେଉଁଠି ବି ତାରକସି କାମ ହେଇଥିବ, ଟଚ୍ରେ ଲାଗିବ କି ରଫ୍ ଅଛି, ତ ଏଇଟା ବିଲକୁଲ ବି ଏଥିରେ ଖର୍ଚ୍ଚ କରିବେ ନାହିଁ। ତ ଏଇଟା ମୋର ଲସ୍ରେ ପଳେଇଲା। ତାପରେ ଦେଖନ୍ତୁ ଏଇଠି ଶଙ୍ଖା, ଏଇଟା ତ ମୋର ପିଓର ଶଙ୍ଖା ଚୁଡ଼ି। ଆଉ ଏଇଠି ଦେଖନ୍ତୁ ଏଇଟା ଗୋଟେ କଲର୍ ଚୁଡ଼ି, ଏଇଟା ହେଉଛି ଗୋଟେ ନେଭି ବ୍ଲୁ କଲର୍ର ପ୍ଲେନ୍ ଚୁଡ଼ି। ଦେଖନ୍ତୁ ଏଇ ଯେଉଁ ପ୍ଲେନ୍ ଚୁଡ଼ି ଅଛି ନା, ମୁଁ ବେଶୀ ଏମିତି ପ୍ଲେନ୍ ଚୁଡ଼ିରେ ଇନଭେଷ୍ଟ କରେ ହେଲା। ଆଉ ଏଇଟା ବି ଦେଖନ୍ତୁ ପତଳା ଚୁଡ଼ି ଅଛି, ଏଗ୍ରି ମୁଁ ଏଇଟା ସବୁ ବାହାଘର ସମୟରେ କିଣିଥିଲି, ନଲେଜ ନଥିଲା, ପୁରା ପତଳା ପ୍ଲେନ୍ ଚୁଡ଼ି କିଣିଛି, ଯାହାଫଳରେ ନା ମୋର ଯେତିକ ଷ୍ଟୋନ୍ ଚୁଡ଼ି ଅଛି ନା ତା ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଯଦି ମୁଁ ପିନ୍ଧିବି ନା, ଏଇ ଚୁଡ଼ି ବହୁତ ହି ଆଟ୍ରାକ୍ଟ ଲାଗେ। ତ ସେଥିପାଇଁ ନା ମୁଁ ବେଳେବେଳେ ଏମିତି ପ୍ଲେନ୍ କଲର୍ ଚୁଡ଼ି ଯାକ ସବୁ କଲର୍ ରଖିଛି, ରେଡ଼୍ ରଖିଛି, ମେରୁନ୍ ରଖିଛି, ଗ୍ରୀନ୍ ରଖିଛି, ଏମିତି ପ୍ଲେନ୍ କଲର୍ର, ଯେଉଁଟାକି ମୁଁ ମାନେ ସବୁ ମୋର ଯେଉଁ ଷ୍ଟୋନ୍ ଚୁଡ଼ି ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ନହେଲେ ବେଶୀ ଷ୍ଟୋନ୍ ପିନ୍ଧିବେ ନା ଭଲ ଲାଗିବନି ଚୁଡ଼ି, ସେଥିପାଇଁ ଟିକେ ଚୁଡ଼ିର ନିଜର କଲର୍ ଦେଖିବା ପାଇଁ ଟିକେ ପ୍ଲେନ୍ ଚୁଡ଼ି ପିନ୍ଧିବା କଥା। ତାପରେ ଦେଖନ୍ତୁ ଏଇ ଯେଉଁ ଚୁଡ଼ି, ଏଇଟା ମୁଁ ଆମର କିଣିଥିଲି କେଉଁଠି କହିଲେ, ଓଡ଼ିଶାର ଗୋଟେ ଜୁଏଲାରୀ ଦୋକାନରୁ ମୁଁ କିଣିଥିଲି ହେଲା। ଏଇଟା ଚାରିପଟକୁ 2400 ଟଙ୍କା ଥିଲା ଏ ଚୁଡ଼ି, କିନ୍ତୁ ଏ ଚୁଡ଼ି ସେମିତି ହିଁ ସେମିତି ସାଇନିଂ କରୁଛି ଜାଣିଛ। ସେ 2400 ଟଙ୍କା ସକାଶେ ମୋତେ ଲାଗେ କି ମୁଁ ଏଇଟା ବହୁତ ରେୟାର ପିନ୍ଧେ।
ଏ ଚୁଡ଼ିକୁ ମୁଁ ମାନେ କ'ଣ କଲି, ଏମିତି ଯେଉଁ ପ୍ଲେନ୍ ଚୁଡ଼ି ଥାଏ ନା, ଦେଖନ୍ତୁ, ଏମିତି ପ୍ଲେନ୍ ଚୁଡ଼ିରେ ଯଦି ମୁଁ ଏ ଚୁଡ଼ିକୁ ଟିକେ ଷ୍ଟାଇଲ୍ କରିକି ପିନ୍ଧିଦେବି, ଏଇଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏମିତି ପ୍ଲେନ୍ ଚୁଡ଼ି ସହିତ ଯଦି ଆପଣ ମ୍ୟାଚ୍ କରିକି ପିନ୍ଧି ଦେଉଛନ୍ତି, ଏଇଟା ବହୁତ ହି ସୁନ୍ଦର ଲାଗେ ଆଉ ବେଶୀ ଗିଜଗିଜିଆ ଲାଗେନି। ଷ୍ଟୋନ୍କୁ ଷ୍ଟୋନ୍ ଅଛି, ପ୍ଲେନ୍ କଲର୍ ଚୁଡ଼ିକୁ ଚୁଡ଼ି ବି ଦେଖାଯାଉଛି। ତ ଏମିତି ଟିକେ ଟିକେ ଏଇସବୁ ତ ବୁଦ୍ଧି ଥିବ ଆପଣମାନେ, ଆପଣ ଏସବୁ ପିନ୍ଧୁଥିବେ, ମୁଁ କ'ଣ କହିବି, କାରଣ ଓଡ଼ିଶାରେ ଆମର ଚୁଡ଼ିକୁ ବହୁତ ସୁନ୍ଦର ଷ୍ଟାଇଲ୍ କରିକି ପିନ୍ଧନ୍ତି। ତ ମୁଁ ଜଷ୍ଟ ଟିକେ ଭିଡ଼ିଓ ହିସାବରେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ମୋର ରହିଲା ଏଇଠି ଏଇଟା ଗୋଟେ ଲାଖ ଚୁଡ଼ି ହେଲା। ଏଇଟା ମୁଁ ବାହାଘର ହେଇନଥିଲା, ବାହାଘର ପୂର୍ବରୁ କିଣିଥିଲି। ବାହାଘର ଜଷ୍ଟ ଗୋଟେ 10 ଦିନ ଥିଲା କିଣିଥିଲି ଏଇଟା। ଆଉ ଏଇ ଯେଉଁ ଚୁଡ଼ିଟା ମୁଁ ପିନ୍ଧିଛି, ମୋତେ ବହୁତ ପସନ୍ଦ। ମୋ ବୋଉ ବହୁତ ରାଗିଯାଆନ୍ତି, କ'ଣ ଏଡ଼େ ଏଡ଼େ ପିନ୍ଧୁଛୁ ବୋଲି, କିନ୍ତୁ ମୋତେ ଏସବୁ କଡ଼ା ଭଳିଆ ବେଶୀ ପସନ୍ଦ। ବହୁତ କଷ୍ଟଲି ନେଇଥିଲା ଏଇଟା, ଦୁଇଟାକୁ ଆମର 800 ଟଙ୍କା, ମାନେ ମୁଁ 1600 ଟଙ୍କାରେ ଏଇ ଦୁଇଟା କିଣିଥିଲି ଚୁଡ଼ି। ବହୁତ ସୁନ୍ଦର ଚୁଡ଼ି। ଆଉ ଏଇଠି ଦେଖନ୍ତୁ, ଏତେ ତ ସୁନା ନାହିଁ ମୋ ପାଖରେ, ଠିକ୍ ଅଛି, ତ ମୁଁ ଟିକେ ଏମିତି ଚୁଡ଼ି ବନାଇକି ରଖିଛି, ଯାହାଫଳରେ ଆଉ ଟିକେ ମାନେ ଇମିଟେସନ୍ ସୁନା ଭଳିଆ ଲାଗେ। ଏତେ ଚୁଡ଼ି ଭିତରେ ପିନ୍ଧିଦିଏ, ଭଲ ଲାଗେ ଟିକେ। ଆଉ ଏଇଟା ବି ମୁଁ ଅନଲାଇନ୍ କିଣିଥିଲି, ଏଇଟା ବି କିଣିକି 6 ମାସ ହେଇଗଲାଣି, ତ ବହୁତ ସୁନ୍ଦର ଅଛି। ଆଉ ଏଇଠି ଦେଖନ୍ତୁ, ଏଇ ଚୁଡ଼ି ସବୁ ଯାକ ହେଉଛି କ'ଣ କହିଲେ ପୁରା ମୋଟା ମୋଟା ଚୁଡ଼ି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏସବୁ ପତଳା ଚୁଡ଼ି ବିଲକୁଲ ନାହିଁ, ସବୁ ହେଉଛି ମୋଟା ଚୁଡ଼ି। ତ ଏମିତି ନା ମୋଟା ଚୁଡ଼ି ନେଇକି ମୁଁ କ'ଣ କରୁଛି କହିଲ, ପୁରା ଏମିତି ଗୋଟେ ଗୋଟେ ଡର୍ଜନ ସବୁ କଲର୍ ଆଣିକି ରଖେ। ଦେଖନ୍ତୁ, ଏଇଟା ମୋର ଗୋଟେ ପର୍ପଲ୍ କଲର୍ ହେଇଗଲା, ଏଇଠି ଗୋଟେ ପିଚ୍ କଲର୍ ହେଇଗଲା, ଆଉ ରହିଲା ଆମର ଗୋଲ୍ଡେନ୍ କଲର୍। ସବୁବେଳେ ନା ଏମିତି ଗୋଲ୍ଡେନ୍ କଲର୍ ଚୁଡ଼ିରେ ଇନଭେଷ୍ଟ କରିବେ, ଟିକେ ମୋଟା ମୋଟା ଚୁଡ଼ି ହଉ। କାହିଁକି କହିଲେ ଏଇ ଯେଉଁ ଏମିତି ଗୋଲ୍ଡେନ୍ କଲର୍ ଚୁଡ଼ି ଥିବ ନା, ଆପଣଙ୍କର ପ୍ଲେନ୍ ଚୁଡ଼ି ସହିତ କି କୌଣସି ଷ୍ଟୋନ୍ ବାଲା ଚୁଡ଼ି ସହିତ ଏଇଟା ବଢ଼ିଆ ସେ ମ୍ୟାଚ୍ ହେଇକି ଯାଏ। ତ ସେଥିପାଇଁ ଏମିତି ଟିକେ ଗୋଲ୍ଡେନ୍ ଚୁଡ଼ି ରଖନ୍ତୁ, କାରଣ ଆମେ ପୁରା ଯଦି ଏମିତି ଗୋଲ୍ଡେନ୍ ପିନ୍ଧିବା ଜମା ଭଲ ଲାଗିବନି। ତ ଏଇଟା ସବୁ ଆପଣଙ୍କର ଚୁଡ଼ି ସହିତ ମ୍ୟାଚ୍ କରିକି ପିନ୍ଧିବାକୁ ଏଇଟା ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଯେଉଁ କହିଥିଲି ନା ମୁଁ ପତଳା ଚୁଡ଼ିରେ ଇନଭେଷ୍ଟ କରିଥିଲି, ଏଇଟା ହେଉଛି ସେଇ ପତଳା ଚୁଡ଼ି, ଯେଉଁଟାକି ମାନେ ବହୁତ ହି ପତଳା। ଦେଖନ୍ତୁ, ଏତେ ଥିନ୍ ଯେ ମୋତେ ପିନ୍ଧିଲା ବେଳକୁ ଡର ଲାଗେ। ଖାଲି ଟିକେ ଶୋ ପାଇଁ ପିନ୍ଧେ, ତାପରେ କାଢ଼ିଦିଏ, କାହିଁକି କହିଲେ ଏଇଟା ଭାଙ୍ଗିଯାଏ, ଏଇଟା ବହୁତ ଶୀଘ୍ର ଭାଙ୍ଗିଯାଏ ଚୁଡ଼ି ଯାକ। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ଏଇଠି ଦେଖାଉଛି, ଏଇଟା ମୋତେ ବାହାଘରରେ ଷ୍ଟୋନ୍ ଚୁଡ଼ି ମିଳିଥିଲା, ପୁରା ଷ୍ଟୋନ୍ ହେଇଛି। ତ ସେଥିପାଇଁ ଏଇଟା ନା ସବୁଦିନ ପିନ୍ଧି ହୁଏନି, ତ ମୁଁ ଏଇଟା ସବୁ ଶାଢ଼ୀ ସହିତ ଆଉ ସବୁ ଅଲଗା ଅଲଗା ଚୁଡ଼ି ସହିତ ମ୍ୟାଚ୍ କରିକି ପିନ୍ଧେ। ତ ଏମିତି ଗୋଟେ ଷ୍ଟୋନ୍ ଚୁଡ଼ିରେ ରଖନ୍ତୁ। ଆଉ ଏଇଟା ହେଉଛି ମୋର ବାହାଘରର ଲାଖ ଚୁଡ଼ି। ଏଇଟା ମାନେ ପୁରା ସେଟ୍ ମୋତେ ପୁରା ଲାଖ। ଏଇଟା ନବରଙ୍ଗପୁରରୁ ଆସିଥିଲା ଏଇ ଯେଉଁ ଚୁଡ଼ିଟା, କାହିଁକି କହିଲେ ନବରଙ୍ଗପୁରରେ ମୋର ଅଛନ୍ତି ମାମୁଁ ଶାଶୁଘର, ତ ସିଏ ମୋତେ ଏଇ ଲାଖ ଚୁଡ଼ି ଦେଇଥିଲେ। ଆଉ ଇଏ ଦେଖନ୍ତୁ, ପୁରା ମୋଟା ମୋଟା ଚୁଡ଼ି, ମୁଁ ଯେଉଁ କହିଲି ନା ମୋଟା ମୋଟା କାଚ ଚୁଡ଼ି, ତ ଏଇଟା ବି ଗୋଟେ କଲର୍ର ମୁଁ ରଖିଛି। ଏଇଟା ମୋର ମନ ଏଇସବୁ ସେଟ୍ ନେଇକି ବିଲିଭ୍ କରିବେନି, ମୁଁ ଓଡ଼ିଶାରୁ ହିଁ କିଣେ। ଆଉ ଏଇସବୁ ସେଟ୍ ନା ମୋତେ 250 ଏମିତି ପାଖାପାଖି ପଡ଼େ, କାହିଁକି କହିଲେ ଏଥିରେ ଦେଖନ୍ତୁ, ଏଥିରେ ଷ୍ଟୋନ୍ସ ଅଛି, ମାଳି ଅଛି, ତ ସେଥିପାଇଁ ଏଇଟା ଟିକେ କଷ୍ଟଲି ପଡ଼ିଯାଏ। ବଟ୍ କଷ୍ଟଲି ପଡ଼େ କିନ୍ତୁ ଭାଙ୍ଗେନି ଏତେ ଶୀଘ୍ର। କିନ୍ତୁ ଏଇ ପତଳା ଚୁଡ଼ି ନା ସବୁ ଭାଙ୍ଗିଯାଏ। ସେଥିପାଇଁ ଟ୍ରାଏ କରନ୍ତୁ ଟିକେ ମୋଟା ମୋଟା କାଚ ଚୁଡ଼ି କିଣିବେ, ଯେଉଁଟାକି ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ କରିବ। ଆଉ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ମୋ ପାଖରେ ଏମିତି ବିଡ଼୍ସର ଇୟରିଙ୍ଗସ୍ ଅଛି। ଏଇଟା ତ କମନ୍ ଇୟରିଙ୍ଗସ୍, ସମସ୍ତଙ୍କ ପାଖରେ ଥିବ। ଜାଣିଛନ୍ତି, ଏଇ ଯେଉଁ ମାଳି ଯାକ ଲାଗିଛି, ଏଇ ଯେଉଁ ଚୁଡ଼ିରେ ଥାଏ ନା, ଏଇ ମାଳିକୁ ଯେଉଁ ଗୁନ୍ଥିଥାନ୍ତି ନା ସେମାନେ, ତ ତାର ନା ଗୋଟେ ୱାୟାର ନା ଲକ୍ରୁ ଏମିତି ଟିକେ ମୁନ ହେଇକି ବାହାରିଥାଏ ହେଲା। ବିଲିଭ୍ କରିବନି, ମାନେ ମୋର ଏଇ ଯାକ ମୁଁ ମାନେ ଇୟରିଙ୍ଗସ୍ କଥା କହୁଛି, ଇୟରିଙ୍ଗସ୍ ହିଁ ମୋ କାନରେ ଟାଣି ଦେଉଥିବ, ଦୁପଟ୍ଟା ଟାଣି ଦେଉଥିବ, ସବୁ ଟାଣି ଦେଉଥିବ। ଭାବନ୍ତୁ ଚୁଡ଼ିରେ କେତେ ଟାଣୁଥିବ। ତ ନା ସେଥିପାଇଁ ଯଦି ବି ଆପଣ କେବେ ବି ଏମିତି ମାଳିବାଲା ବ୍ୟାଙ୍ଗଲ୍ସ କିଣୁଛନ୍ତି, ପ୍ଲିଜ୍ ଦେଖନ୍ତୁ ଏ ଲକ୍ ଯାକ ଭଲସେ ଠିକ୍ ହେଇଛି କି ନାହିଁ। ଯଦି ଲକ୍ଟା ନା ପୁରା ମାଳି ଭିତରେ ପଶିଥିବ, ଦେନ୍ ଆପଣଙ୍କର ଚୁଡ଼ି ବହୁତ ସେଫ୍। ଯଦି ପୁରା ଲକ୍ ଯାକ ବାହାରକୁ ବାହାରିଥିବ ନା, ମୁଁ କହୁଛି ଲିଟରାଲି ଆପଣଙ୍କ ଶାଢ଼ୀ ଖରାପ ହେଇଯିବ। ଦେଖିବାକୁ ମାଳି ଚୁଡ଼ି ବହୁତ ସୁନ୍ଦର ଲାଗେ, ବଟ୍ କ'ଣ କଲେ ପିନ୍ଧିକି ଦେଖନ୍ତୁ କି ଆପଣଙ୍କ ଡ୍ରେସ୍ ଶାଢ଼ୀ ଡ୍ୟାମେଜ୍ ନ ହଉ। ସେଥିପାଇଁ ମାଳିବାଲା ଚୁଡ଼ି ହଉ କି ଲଟକନ୍ ଯେଉଁ ଘୁଙ୍ଗୁର ସବୁ ଓହଳିଥାଏ, କେତେ କ'ଣ ସବୁ ବ୍ୟାଙ୍ଗଲ୍ସ ଆସିଲାଣି, ସେଟା ଦେଖିବାକୁ ବହୁତ ସୁନ୍ଦର ଲାଗେ, ବଟ୍ ନା ପିନ୍ଧିଲେ ଲିଟରାଲି କହୁଛି ଶାଢ଼ୀ ଖରାପ ହେଇଯାଏ। କାହିଁକି କହିଲେ ଆପଣ କେବେ ବି ଏମିତି ସବୁ ହେଭି ହେଭି ବ୍ୟାଙ୍ଗଲ୍ସ ଘରେ ପିନ୍ଧୁନଥିବେ, ଆପଣ ପାର୍ଟି ଫଙ୍କସନ୍କୁ ହିଁ ଯାଆନ୍ତି। ଆଉ ପାର୍ଟି ଫଙ୍କସନ୍କୁ ଆପଣ ସବୁବେଳେ ହେଭି ଶାଢ଼ୀ ହିଁ ପିନ୍ଧିକି ଯାଆନ୍ତି। ଆଉ ଯଦି ହେଭି ଶାଢ଼ୀ ପିନ୍ଧିକି ଯାଉଛନ୍ତି, ମାନେ ଆପଣଙ୍କ ଶାଢ଼ୀ ଯଦି ଖରାପ ହେବ, କ'ଣ ଅବସ୍ଥା ହେବ କହିଲେ, କେତେ ଦୁଃଖ ଲାଗିବ। ସେଥିପାଇଁ ଟ୍ରାଏ କରନ୍ତୁ, ଏମିତି ମାଳିବାଲା ଯଦି କିଣୁଛନ୍ତି, ଭଲସେ ଦେଖିବେ, କେୟାରଫୁଲ୍ ଦେଖିକି ଚୁଡ଼ି ଯାକ ଆପଣ କିଣନ୍ତୁ।
କେମିତି ଲାଗିଲା ବ୍ୟାଙ୍ଗଲ୍ସର କଲେକ୍ସନ୍, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ନେତ୍ରମଣିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣି ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.